ନମସ୍କାର। ଆଜି 18 ନଭେମ୍ବର 2019 ସୋମବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା ଆଜି କ'ଣ ରହିଛି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। କଟକ ବାଲିଯାତ୍ରାରେ ଭିଡ଼ ଅସମ୍ଭାଳ, ଟ୍ରାଫିକ ବିପର୍ଯ୍ୟସ୍ତ, ସବୁ ରାସ୍ତା ବନ୍ଦ, ପାର୍କିଂ ପାଇଁ ସ୍ଥାନ ନାହିଁ, ଟ୍ବିଟ୍ କଲା କମିଶନରେଟ ପୋଲିସ। ରାଜ୍ୟରେ ବିଧାନ ପରିଷଦ ଗଠନ କରିବାକୁ ସର୍ବଦଳୀୟ ବୈଠକରେ ବିଜେଡିର ଦାବି। ବେଷ୍ଟ ସିଟି ବସ୍ ସର୍ଭିସ କ୍ୟାଟେଗୋରୀରେ ସିଆର୍ୟୁଟି ଭୁବନେଶ୍ୱର ପୁରସ୍କୃତ। କନ୍ଧମାଳ ଜିଲ୍ଲାରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ, ଯୋଗ ଦେଲେ ପ୍ରାୟ 400 ଡାକ୍ତର ଏବଂ କର୍ମଚାରୀ। ଭୁବନେଶ୍ୱରର ମଞ୍ଚେଶ୍ବର ରେଲୱେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେଲା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସୁଧା ସର୍ଜନା ମହୋତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜଧାନୀବାସୀ ହୁସିଆର, ଡ୍ରେନରେ ପକାନ୍ତୁ ନାହିଁ ଅଳିଆ, ଜଗିବ ବିଏମସି ସ୍କ୍ୱାଡ। ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପଦ, 2050 ମସିହାରେ ହେବ ଜଳ ପ୍ରଳୟ, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ବାଲେଶ୍ବର ଏବଂ ଭଦ୍ରକ ଜିଲ୍ଲା। ଏଥର ଶୀତ ଅଧିବେଶନରେ ବହିବ ଗରମ ହାୱା। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ, କାଶ୍ମୀର ପ୍ରସଙ୍ଗ, ରାଫେଲ ଡିଲ୍, ଦରଦାମ ବୃଦ୍ଧିକୁ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ସବରୀମାଲାରେ ଜମୁଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ଦ୍ୱିତୀୟ ଦିନରେ ଆୟାପ୍ପାଙ୍କ ଦର୍ଶନ କଲେ 28,000 ଭକ୍ତ। ଏବଂ ଅଯୋଧ୍ୟାରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି। ମନ୍ଦିରର ଲମ୍ବ 268 ମିଟର, ପ୍ରସ୍ଥ 140 ମିଟର ଏବଂ ଉଚ୍ଚତା 128 ମିଟର ହେବ। ପ୍ରଥମ ମହଲାରେ 106ଟି ଖମ୍ବ ରହିବ। ମାର୍ଚ୍ଚ 25 ହିନ୍ଦୁ ନବବର୍ଷ ଅଥବା ଏପ୍ରିଲ ଚୈତ୍ର ରାମ ନବମୀ ଦିନ ମନ୍ଦିରର ଶିଳାନ୍ୟାସ କରାଯିବ। କେବିକେ ଜିଲ୍ଲାର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।